ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଯାଇଛି ପୁଣି ଥରେ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିବାକୁ ଯାଉଛି 9 ଦିନ ଭିତରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ହିତାଧିକାରୀମାନେ ବି ସୁଭଦ୍ରା ଯୋଜନାର ଟଙ୍କା ଦ୍ୱିତୀୟ କିସ୍ତିରେ ପାଇନଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି ତୃତୀୟ କିସ୍ତିରେ ଟଙ୍କା। ତେଣୁ ଆସନ୍ତୁ ଜାଣିବା କେତେ ହିତାଧିକାରୀ ଏଥର ଉପକୃତ ହେବେ ଏବଂ କେଉଁମାନେ ଏଥର ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଆପଣମାନେ ଏମିତି ହିଁ ଟିକନିକ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଥିଲା ଏବଂ କେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିନାହିଁ। ମୋହନ ସରକାର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବାକୁ ନେଇ ପୁଣି ଥରେ ବଡ଼ ଘୋଷଣା ଜାରି କରିଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସମ୍ବାଦର ଏକ ଆର୍ଟିକିଲରେ ମଧ୍ୟ ଆସିଛି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ନେଇ। ତେବେ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ତେବେ କାଲି ବଲାଙ୍ଗୀରର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଥିଲେ। ସେ କହିଛନ୍ତି, ଆଉ 9 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏଥିରେ 20 ଲକ୍ଷ ପୂରାପୂରି ହିତାଧିକାରୀ ସାମିଲ ହେବେ। ଏହାର ଠିକ୍ 15 ଦିନ ଭିତରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ଉତ୍ପାଟନ ଲାଗି ଯୋଜନା କରିଛନ୍ତି। କାଲିଠାରୁ ଆରମ୍ଭ ହେଲା ବଲାଙ୍ଗୀର ବିକାଶ ଧାରା। ତେବେ ବଲାଙ୍ଗୀର ଗସ୍ତ ସମୟରେ ମୋହନ ଚରଣ ମାଝୀ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ପୁରାପୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ ଦ୍ୱିତୀୟ ପର୍ଯ୍ୟାୟରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।